ମସଲା ଦିଆ ବାଦାମ ଭଜା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆକୁ ଆମେ କେବେ ଘରେ ବନାନ୍ତିନି, ସବୁବେଳେ ବାହାରୁ ଆଣି ଖାଆନ୍ତି। ଏଇଠି ଆପଣ ଶୁଣିକି ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ବାଦାମ ଭଜା ହେଇଛି। ତ ଆଜି ଆମେ ପୁରା ମାର୍କେଟ ପରି କୁଡୁମୁଡିଆ ମସଲା ଦିଆ ବାଦାମ ଭଜା ଘରେ ବନେଇବା, ସେଇଟା ବି ସହଜ ପ୍ରୋସେସରେ। ଆଉ ଆକୁ ଆପଣ ବହୁତ ଦିନ ଯାଏ ଷ୍ଟୋର କରି ରଖି ମଧ୍ୟ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କ୍ରିସ୍ପି ବାଦାମ ଭଜା କରିବା ପାଇଁ ଏଇଠି ମୁଁ 1 କପ୍ କଞ୍ଚା ବାଦାମ ନେଇଛି। ଏବେ ଆମେ ଆ ପାଇଁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ଅଧା କପ୍ ବେସନ। ଯେତିକି ଆପଣ ବାଦାମ ନେଇଥିବେ ତାର ଅଧା ବେସନ ନେବେ। ତାପରେ ସେଥିରେ ଦେବା 1/4 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଧନିଆ ପାଉଡର, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଟିକେ କିମ୍ବା 1ରୁ 2 ପିଞ୍ଚ ହିଙ୍ଗୁ ଦେଇ ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ ଆଉ ଏମିତିଆ ବହଳିଆ ବ୍ୟାଟର ବନେଇବେ। ତ ଏବେ ଏଥିରେ ବାଦାମକୁ ଦେଇଦେବା ଆଉ ବ୍ୟାଟରରେ ଗୋଳେଇ ଭଲ ଭାବେ ମିଶାଇ ନେବା। ତ ଏଇଠି ମୁଁ ବାଦାମକୁ ଭଲ ଭାବେ ଗୋଳେଇ ମିଶାଇ ନେଇଛି ଆଉ ଆପଣ ଦେଖିପାରୁଥିବେ ସବୁ ବାଦାମରେ ମସଲା ବଢ଼ିଆ ଭାବେ ଲାଗିଛି। ଏବେ ଆମେ ୟାକୁ ଛାଣିବା। ତେବେ ତା ପୂର୍ବରୁ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଅଧା ଚାମଚ କଳା ଲୁଣ। ଲୁଣ ଆମେ ଆଗରୁ ମଧ୍ୟ ବ୍ୟବହାର କରିଛେ, ତେଣୁ ଏଠି ଆପଣ ଅଳ୍ପ ଦେବେ। ତାପରେ ଏଥିରେ ଦେବା ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ଆମଚୁର ପାଉଡର ଆଉ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା। ଏଇଠି ଆମର ମସଲା ରେଡି ହେଇଗଲା। ଏବେ ଆକୁ ଆମେ ସାଇଡକୁ ରଖିବା ପରେ ୟୁଜ୍ କରିବା ପାଇଁ। ବାଦାମ ଛାଣିବା ପାଇଁ ଏଇଠି ମୁଁ ତେଲକୁ ଗରମ କରିନେଇଛି। ତ ଏବେ ଆମେ ଏଥିରେ ବାଦାମକୁ ଦେଇଦେବା ଆଉ ତାପରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇବା, ଯାହାଦ୍ୱାରା ବାଦାମ ସବୁ ପରସ୍ପର ଭିତରେ ନ ଲାଗି ଗୋଟା ଗୋଟା ହେଇଯିବ। ବାଦାମ ଛାଣିବା ପାଇଁ ତେଲକୁ ମିଡ଼ିୟମ ଗରମ କରିବେ ଆଉ ତାପରେ ସେଥିରେ ବାଦାମ ଦେଲା ପରେ ପୁରା ଲୋ ଫ୍ଲେମ୍ରେ ମୂଳରୁ ଶେଷ ଯାଏ ଛାଣିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ବାଦାମ ଆମର ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆକୁ ଏବେ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ବାଦାମକୁ ବି ଛାଣି ନେବା। ବାଦାମକୁ ଅଧିକା ବ୍ରାଉନ୍ କଲର୍ ହେବା ଯାଏ ଛାଣିବେନି, ନହେଲେ ପିତା ଲାଗିବ। ଲୋ ଫ୍ଲେମ୍ରେ ଏମିତିଆ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବେ। ସବୁ ବାଦାମକୁ ଛାଣି ସାରିଲା ପରେ ବାଦାମ ଗରମ ଥିଲାବେଳେ ସେଥିରେ ଆଗରୁ କରିକି ରଖିଥିବା ମସଲାକୁ ଦେଇଦେବା ଆଉ ଗୋଳେଇ ଭଲ ଭାବେ ମିଶାଇ ନେବା। ତ ଏଇଠି ଆମର କୁଡୁମୁଡିଆ ମସଲା ଦିଆ ବାଦାମ ଭଜା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି ଜାଗାରେ ଷ୍ଟୋର କରି ରଖି ବହୁତ ଦିନ ଯାଏ ଖାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।